କିଟ୍ ଘଟଣାକୁ ନେଇ ରାଜନୀତିକରଣ କରାଯିବା ଠିକ୍ ନୁହେଁ। ଘଟଣାର ରାଜନୀତିକରଣକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି କିଟ୍ ଛାତ୍ରଛାତ୍ରୀ। କିଟ୍ର ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି। ଆଗକୁ ପରୀକ୍ଷା ରହିଛି। ଏଠି କିଭଳି ଶୈକ୍ଷିକ ବାତାବରଣ ବଜାୟ ରହିବ ତାହା ଆମେ ଚାହୁଁଛୁ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି।
କଲେଜ କର୍ତ୍ତୃପକ୍ଷ ନିଜେ ବି ଆପୋଲୋଜି ଲେଟର ବି ଦେଲେଣି। ଯାହା ବି ଘଟିଛି, ଏଇଟା ଅତି ଦୁର୍ଭାଗ୍ୟଜନକ କଥା। ଆଉ ବର୍ତ୍ତମାନ କିନ୍ତୁ ୟାକୁ ଯେଉଁ ରାଜନୀତିକରଣ କରାହେଇକି ୟାକୁ ଯେଉଁ ଗୋଟେ ରାଜନୀତିକ ମୋଡ଼ ଦିଆଯାଉଛି, ଏହା ବିଲକୁଲ ସଠିକ୍ ନୁହେଁ। ଏଟାକୁ ରାଜନୀତି ମୋଡ଼ ଦିଆଯାଉଛି, ୟାକୁ ବିଭିନ୍ନ ମହଲରେ ୟାକୁ ତୀବ୍ର ନିନ୍ଦା ବି କରାଯାଉଛି। ବର୍ତ୍ତମାନ କ୍ଲାସେସ୍ ବି ହେଇପାରୁନି, କ୍ଲାସେସ୍ ଗୁଡ଼ା ରେଗୁଲାରଲି ଆମର ସସ୍ପେଣ୍ଡ ହେଉଛି। ମୁଁ ଏହା ନିବେଦନ କରିବି କି ଏତେ ଆଉ ୟାକୁ ରାଜନୀତିକରଣ ନ କରାଯାଇ ଅନୁଷ୍ଠାନକୁ ଅନୁଷ୍ଠାନ ବାଟରେ ରନ୍ ହେବାକୁ ଦିଅନ୍ତୁ, ୟୁନିଭର୍ସିଟିକୁ ୟୁନିଭର୍ସିଟି ବାଟରେ ରନ୍ ହେବାକୁ ଦିଅନ୍ତୁ। ଏଠି ରାଜନୀତି କରିବା ଏଇଟା ଠିକ୍ ନୁହଁ। ପାଠ ପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି।
ଗେଟ୍ ସାମ୍ନାରେ ଏମିତି ଧାରଣା?
ଗେଟ୍ ସାମ୍ନାରେ ଗୋଟେ ଗୋଷ୍ଠୀ ପରେ ଗୋଟେ ଗୋଷ୍ଠୀ, ବିଭିନ୍ନ ଗୋଷ୍ଠୀ ଆସି ଧାରଣା ଦେବାକୁ ପ୍ରତିବାଦ ଜଣେଇ ଯାଉଛନ୍ତି।